Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ପୁରା ସପ୍ତାହର 50ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଯୁକ୍ତ 2 ଫର୍ମ ପୂରଣ ଲାଗି ପୁଣି ସୁଯୋଗ। ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଜାନୁଆରୀ 16ରୁ 19 ମଧ୍ୟରେ ଫର୍ମ ପୂରଣ କରିବା ସହ 450 ଟଙ୍କା ଜରିମାନା ଦେଇ ଏମ୍ବି କଲେକ୍ଟ ମାଧ୍ୟମରେ ଫି ଦାଖଲ କରିବେ। 20 ତାରିଖ ଅପରାହ୍ନ 4ଟା ସୁଦ୍ଧା ଫର୍ମ ପୂରଣର ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିପାରିବେ। 2022 ନଭେମ୍ବର 4ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ କରେସ୍ପଣ୍ଡେଣ୍ଟ ପାଠ୍ୟକ୍ରମର ଫର୍ମ ପୂରଣ ଅନୁଷ୍ଠିତ ହେବ। ନମ୍ବର 2, 2024 ଅକ୍ଟୋବର ପୂର୍ବରୁ ତାଳଚେର ସାର କାରଖାନା କାମ ଶେଷ ହେବ। ୟୁରିଆ ଉତ୍ପାଦନରେ ଦେଶ ହେବ ଆତ୍ମନିର୍ଭର। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସହ ଅନୁଗୁଳ ଜିଲ୍ଲା ଗସ୍ତ କରି ତାଳଚେର ସାର କାରଖାନା ପରିଦର୍ଶନ କରିବା ସହ ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି। ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ ତାଳଚେର ସାର କାରଖାନା ୟୁରିଆ ଓ ସାର ଉତ୍ପାଦନରେ ଭାରତକୁ ଆତ୍ମନିର୍ଭର କରିବ ବୋଲି ଶ୍ରୀ ପ୍ରଧାନ ସମୀକ୍ଷା କରିବା ପରେ କହିଛନ୍ତି। ସେହିପରି 2024 ଅକ୍ଟୋବର ମାସ ପୂର୍ବରୁ ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ହେବ ଓ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରାଯିବ ବୋଲି ଶ୍ରୀ ମାଣ୍ଡଭିୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ନମ୍ବର 3, ବିଏସ୍କେୱାଇରେ ଯୋଡ଼ି ହେଲା 554 ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟ ତଥା ରାଜ୍ୟ ବାହାରେ 554ଟି ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ଯୋଡ଼ି ହୋଇଛନ୍ତି। ଏଥିରେ 103ଟି ହସ୍ପିଟାଲ କେବଳ ରାଜ୍ୟ ବାହାରର। ଆସାମ, ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ପଞ୍ଜାବ, ତାମିଲନାଡୁ, ହରିୟାଣା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ତେଲେଙ୍ଗାନା ଓ ଉତ୍ତରାଖଣ୍ଡର ହସ୍ପିଟାଲମାନଙ୍କୁ ବିଏସ୍କେୱାଇ ସାମିଲ କରାଯାଇଛି। ଆହୁରି 29ଟି ସ୍ପେଶିଆଲିଟି ହସ୍ପିଟାଲକୁ ଏଥିରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଅନୁମୋଦିତ 29ଟି ହସ୍ପିଟାଲ ପଞ୍ଜୀକୃତ ହେଲେ ବିଏସ୍କେୱାଇରେ ସମୁଦାୟ ହସ୍ପିଟାଲ ସଂଖ୍ୟା 583କୁ ବୃଦ୍ଧି ପାଇବ। ନମ୍ବର 4, ଶନିବାରଠାରୁ ଦୈନିକ ବିମାନ ସେବା। ପୂର୍ବାହ୍ନ 11ଟା 40ରେ ରାଉରକେଲାରେ ଅବତରଣ। ପ୍ରତୀକ୍ଷାର ଅନ୍ତ ଘଟିଛି। ଶନିବାରଠାରୁ ରାଉରକେଲା ବିମାନ ବନ୍ଦରରୁ ଦୈନିକ ବିମାନ ସେବା ଆରମ୍ଭ ହୋଇଯାଇଛି। ସକାଳ 10ଟା 45 ମିନିଟରେ ଆଲିଆନ୍ସ ଏୟାର ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ବାହାରିବ। ପୂର୍ବାହ୍ନ 11ଟା 40 ମିନିଟରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବ। ପୁଣି ରାଉରକେଲା ବିମାନ ବନ୍ଦରରୁ ଅପରାହ୍ନ 12ଟା 5 ମିନିଟରେ ଭୁବନେଶ୍ୱର ଅଭିମୁଖେ ବାହାରିବ। ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ। ରାଉରକେଲାରୁ ଭୁବନେଶ୍ୱର ବିମାନ ଭଡ଼ା 2721 ଟଙ୍କା ରହିଥିବା ବେଳେ ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2830 ଟଙ୍କା ରହିଛି। ନମ୍ବର 5, ଗରିବ କଲ୍ୟାଣ ଅନ୍ନ ଯୋଜନା ତୁରନ୍ତ ଆରମ୍ଭ ହେଉ, କହିଲା ବିଜେଡି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେବା ଦ୍ୱାରା ଗରିବ ଲୋକମାନେ ଭୀଷଣ ପ୍ରଭାବିତ ହେଉଛନ୍ତି। ଏହାକୁ ତୁରନ୍ତ ଆରମ୍ଭ କରିବା ପାଇଁ ବିଜେଡି ଦାବି କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଲେ, ଓଡ଼ିଶାର 3.25 କୋଟି ଲୋକଙ୍କୁ ପ୍ରତି ମାସରେ ମୁଣ୍ଡପିଛା 10 କିଲୋ ଚାଉଳ ମିଳୁଥିଲା। ଏଥିମଧ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 5 କିଲୋ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 5 କିଲୋ ମିଳୁଥିଲା। ତେବେ କେନ୍ଦ୍ର ବର୍ତ୍ତମାନ ପିଏମଜିକେୱାଇକୁ ବନ୍ଦ କରିଦେଇଛି। ପିଏମଜିକେୱାଇ ଅଧୀନରେ ମାସକୁ ମୁଣ୍ଡପିଛା ମିଳୁଥିବା 5 କିଲୋ ମାଗଣା ଚାଉଳ ବନ୍ଦ ହେବା ଯୋଗୁଁ ତାହା ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ନମ୍ବର 6, ଦେଶର ଶ୍ରେଷ୍ଠ 3ରେ ସ୍ଥାନ ପାଇଲେ ଆସିକା ଆଦର୍ଶ ଥାନା, ଜାନୁଆରୀ 20ରେ ମିଳିବ ପୁରସ୍କାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସର୍ଭେରେ ଗଞ୍ଜାମ ଜିଲ୍ଲା ଆସିକା ଆଦର୍ଶ ଥାନା ସର୍ବଭାରତୀୟ ସ୍ତରରେ ସୁନାମ ଆଣିଛି। ଦେଶର ପ୍ରଥମ 3ଟି ସ୍ଥାନରେ ଆସିକା ଥାନା ସାମିଲ ହୋଇଛି। ଓଡ଼ିଶା ପୁଲିସ ଇତିହାସରେ ଓଡ଼ିଶାରୁ ପ୍ରଥମ ଥର ପାଇଁ ଆସିକା ଥାନା ଏହି ସଫଳତା ପାଇଛି। ବୃତ୍ତିଗତ ପାରଦର୍ଶିତା, ସ୍ୱଚ୍ଛତା, ସେବା ପ୍ରଦାନରେ ନିଷ୍ଠା, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଜନତାଙ୍କୁ ବ୍ୟବହାର ପ୍ରଦର୍ଶନ, କର୍ତ୍ତବ୍ୟ ପ୍ରତିବଦ୍ଧତା, ଦଣ୍ଡବିଧାନ, ଦଳଗତ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନ ଏବଂ ସମୟସୀମା ପାଳନ ଇତ୍ୟାଦି 165ଟି ବିଷୟରେ ଉତ୍ତମ ପ୍ରଦର୍ଶନ କରି ଏହି ସଫଳତା ହାସଲ କରିଛି। ନମ୍ବର 7, 26ରେ ଦେଶବ୍ୟାପୀ ଆନ୍ଦୋଳନ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ସମସ୍ତ ଫସଲର ଏମ୍ଏସ୍ପିର ଆଇନଗତ ମାନ୍ୟତା, କୃଷକଙ୍କ ଋଣ ଛାଡ଼ ସମେତ 8 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶବ୍ୟାପୀ ଗଣପ୍ରତିବାଦ ହେବ ବୋଲି ଘୋଷଣା କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚାର ସର୍ବଭାରତୀୟ ନେତା ହନାନ ମୁଲ୍ଲା। ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, 2021 ମସିହା ଡିସେମ୍ବର 11 ତାରିଖରେ ମୋଦି ସରକାର ଚାଷୀଙ୍କୁ ଦେଇଥିବା ଅନେକ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରି ପାରିନାହିଁ। ନମ୍ବର 8, ମୁଦ୍ରାସ୍ଫୀତି 46%, ବଢ଼ୁନି ଆୟକର ଛାଡ଼ ସୀମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦେଶରେ ମୁଦ୍ରାସ୍ଫୀତି ହାର 46% ବଢ଼ିଛି। ଦରଦାମ ଏତେ ବଢ଼ିଥିଲେ ମଧ୍ୟ ଆୟ ଉପରେ ପ୍ରଦାନ କରାଯାଉଥିବା ଟିକସ ଛାଡ଼ ସୀମାରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ପ୍ରତିବର୍ଷ ବଜେଟ୍ ଘୋଷଣା ହେଉଥିଲେ ମଧ୍ୟ ଆୟକର ନିୟମର ଧାରା 80 ସିରେ ମିଳୁଥିବା ଛାଡ଼ ସୀମା ପୂର୍ବରୁ ଯାହା ଥିଲା, ଏବେ ବି ସେହି ସ୍ତରରେ ରହିଛି। ଏହାଦ୍ୱାରା ଦେଶର ବେତନଭୋଗୀ ଓ ମଧ୍ୟବିତ୍ତ ବର୍ଗର ଲୋକମାନେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ମୁଦ୍ରାସ୍ଫୀତିରେ ହୋଇଥିବା ବୃଦ୍ଧି ବିଚାରକୁ ନେଇ ଆୟକର ଛାଡ଼ ସୀମାରେ ଅତି କମରେ 2 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନମ୍ବର 9, ପୃଥିବୀର ନିକଟତର ହେବ 50,000 ବର୍ଷରେ ଥରେ ଦେଖାଯାଉଥିବା ଧୂମକେତୁ। ପ୍ରାୟ 50,000 ବର୍ଷରେ ଥରେ ପୃଥିବୀର ନିକଟବର୍ତ୍ତୀ ହେଉଥିବା ଏକ ଅତି ବିରଳ ଧୂମକେତୁ ଆଗାମୀ କିଛି ସପ୍ତାହ ମଧ୍ୟରେ ଦୃଶ୍ୟମାନ ହେବ। ଏହି ଧୂମକେତୁର ନାଁ ହେଉଛି C/2022 E3। ଚଳିତ ମାସ 12 ତାରିଖରେ ଏହା ସୂର୍ଯ୍ୟର ନିକଟବର୍ତ୍ତୀ ହେବ ଓ ଫେବୃଆରୀ 1 ବେଳକୁ ପୃଥିବୀ ନିକଟ ଦେଇ ଗତି କରିବ। ଏହାକୁ ଦୂରବୀକ୍ଷଣ ଯନ୍ତ୍ର କିମ୍ବା ଆକାଶ ନିର୍ମଳ ଥିଲେ ଖାଲି ଆଖିରେ ଦେଖିହେବ। ଏହି ବିରଳ ଧୂମକେତୁକୁ ଗତବର୍ଷ ମାର୍ଚ୍ଚ ମାସରେ ହିଁ ଆବିଷ୍କାର କରାଯାଇଥିଲା। ଆମେରିକାର ଜେଡଟିଏଫ୍ ଅବଜରଭେଟୋରୀ ପକ୍ଷରୁ ଏହାର ଆବିଷ୍କାର କରାଯାଇଥିଲା। ଜେଡଟିଏଫ୍ରେ କାମ କରୁଥିବା କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକ ଥମାସ ଫ୍ରିନ୍ସ କହିଛନ୍ତି ଯେ ପୃଥିବୀର ନିକଟତର ହେବାବେଳେ ଏହା ସବୁଠାରୁ ଉଜ୍ଜ୍ୱଳ ଦେଖାଯିବ। ନମ୍ବର 10, ମିଶନ ଶକ୍ତି ମା'ମାନଙ୍କ ସଶକ୍ତିକରଣରେ ଭାଗିଦାରୀ ପାଇଁ ବ୍ୟାଙ୍କମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମା'ମାନଙ୍କ ପାଇଁ ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମା ଉପକୃତ ହେବେ। ଏକା ଦିନରେ କେବଳ ମା'ମାନଙ୍କ ପାଇଁ ଏତେ ବଡ଼ ଋଣ ପ୍ରଦାନ କାର୍ଯ୍ୟକ୍ରମ ପୂର୍ବରୁ କେବେ ହୋଇନାହିଁ। ଉପସ୍ଥିତ ଥିବା 5ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 10 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10 ଲକ୍ଷ ଟଙ୍କାର ଋଣ ମିଳିଥିଲା। ନମ୍ବର 11, ଜୋରିମାନା ବିରୋଧରେ ସୁପ୍ରିମକୋର୍ଟ ଯିବ ଗୁଗଲ। ବିଶ୍ୱର ବୃହତ ଇଣ୍ଟରନେଟ୍ କମ୍ପାନୀ ଗୁଗଲ ଓ ଭାରତୀୟ ପ୍ରତିଯୋଗିତା କମିଶନଙ୍କ ମଧ୍ୟରେ ଲମ୍ବା ଆଇନ ଲଢ଼େଇ ଚାଲିବାର ସଙ୍କେତ ମିଳିଛି। ଆଣ୍ଡ୍ରଏଡରେ ଆଧିପତ୍ୟର ଅପବ୍ୟବହାର କରୁଥିବା ଅଭିଯୋଗରେ କମିଶନ ଗୁଗଲ ଉପରେ 1331 କୋଟି ଟଙ୍କାର ଜୋରିମାନା ଲାଗୁ କରିଛନ୍ତି। ସେହି ଜରିମାନା ନଦେବା ଲାଗି କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ମାମଲାରେ ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲରୁ କୌଣସି ଆଶ୍ୱସ୍ତି ପାଇବାରେ ବିଫଳ ହେବା ପରେ କମ୍ପାନୀ ସୁପ୍ରିମକୋର୍ଟ ଯିବାକୁ ଚାହୁଁଛି। ନମ୍ବର 12, ଦିଲ୍ଲୀ ମେୟର ନିର୍ବାଚନ, ଆପ୍ ଓ ବିଜେପି କାଉନସିଲରଙ୍କ ମଧ୍ୟରେ ତୁମୁଳ ସଂଘର୍ଷ, ଗୃହ ମୁଲତବୀ। ମେୟର ନିର୍ବାଚନ ପୂର୍ବରୁ ନବନିର୍ବାଚିତ ଆପ୍ ଓ ବିଜେପି କାଉନସିଲରଙ୍କ ମଧ୍ୟରେ ତୁମୁଳ ସଂଘର୍ଷ ଲାଗିବାରୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ସଦ୍ୟତମ ସୂଚନା ଅନୁସାରେ ମେୟର ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବା ଆଗରୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଗୃହ ମୁଲତବୀ ଘୋଷଣା କରାଯାଇଛି। ସିଭିକ୍ ସେଣ୍ଟରର ମଧ୍ୟସ୍ଥଳରେ ଆପ୍ ଓ ବିଜେପି କର୍ମୀମାନେ ସ୍ଲୋଗାନ ଦେଇଥିଲେ।
ଘଟଣାସ୍ଥଳରୁ ଉତ୍ତୋଳିତ ଭିଡିଓରେ ଦେଖାଯାଉଛି, ସଦସ୍ୟମାନେ ପରସ୍ପରକୁ ଠେଲାପେଲା କରୁଥିବା ବେଳେ କେତେକ ତଳେ ପଡ଼ିଯାଉଛନ୍ତି। ଉପରାଜ୍ୟପାଳ ଭି.କେ. ସକ୍ସେନାଙ୍କ ଦ୍ୱାରା ନିଯୁକ୍ତ କାମଚଳା ବାଚସ୍ପତି ସତ୍ୟ ଶର୍ମା ମନୋନୀତ ସଦସ୍ୟମାନଙ୍କର ଶପଥ ପାଠ ଆରମ୍ଭ କରାଇବାରୁ ପ୍ରତିବାଦ ଆରମ୍ଭ ହୋଇଥିଲା। ନମ୍ବର 13, ଟ୍ରେନ୍ ଚଳାଇବାକୁ ପାକିସ୍ତାନ ପାଖରେ ନାହିଁ ଟଙ୍କା। ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଏବେ ଦେଶ ଚଳାଇବା କଷ୍ଟକର ହୋଇପଡ଼ିଛି। ଏହି ସମୟରେ ଖବର ଆସୁଛି ଯେ ପାକିସ୍ତାନ ରେଳବାଇ ପାଖରେ ଯାତ୍ରୀ ଏବଂ ମାଲବାହୀ ଟ୍ରେନ୍ ଚଳାଇବାକୁ ମାତ୍ର 3 ଦିନର ତୈଳ ଷ୍ଟକ୍ ବାକି ଅଛି। ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ରେଳ କର୍ମଚାରୀଙ୍କୁ ଦରମା ଏବଂ ଅବସରପ୍ରାପ୍ତ ଅଧିକାରୀଙ୍କୁ ପେନସନ ମିଳିପାରୁନାହିଁ। ରେଳ ଅଧିକାରୀ ଜଣକ କହିଛନ୍ତି ଯେ ପାଖାପାଖି ମାସେ ଧରି ଟ୍ରେନ୍ ଚଳାଇବା ପାଇଁ ତୈଳ ସଙ୍କଟ ଏହା ସୂଚାଉଛି ଯେ ପାକିସ୍ତାନର ଘୋର ଆର୍ଥିକ ସଙ୍କଟ ରହିଛି। ନମ୍ବର 14, ହ୍ୟାକ୍ କରାଯାଇଛି ଟ୍ୱିଟର, 200 ନିୟୁତ ବ୍ୟବହାରକାରୀଙ୍କ ଇମେଲ୍ ଆଡ୍ରେସ୍ ଲିକ୍ ରିପୋର୍ଟ। ହ୍ୟାକରମାନେ 200 ନିୟୁତରୁ ଅଧିକ ଟ୍ୱିଟର ବ୍ୟବହାରକାରୀଙ୍କ ଇମେଲ୍ ଆଡ୍ରେସ୍ ଚୋରାଇ ନେଇ ସେସବୁକୁ ଗୋଟିଏ ଅନଲାଇନ୍ ହ୍ୟାକିଂ ଫୋରମରେ ପୋଷ୍ଟ କରିଥିବା ଜଣେ ସିକ୍ୟୁରିଟି ରିସର୍ଚ୍ଚରଙ୍କ କଥାରୁ ଉଦ୍ଧାର କରି ରଏଟର୍ସ ରିପୋର୍ଟ କରିଛି। ଇସ୍ରାଏଲୀୟ ସାଇବର ସିକ୍ୟୁରିଟି ମନିଟରିଂ ପ୍ରତିଷ୍ଠାନ ହଡସନ୍ ରକ୍‌ର ସହ-ସଂସ୍ଥାପକ ଏଲୋନ ଗଲ୍ ଲିଙ୍କଡଇନରେ ଲେଖିଛନ୍ତି, ଦୁଃଖର ବିଷୟ, ଏହି ତ୍ରୁଟି ଅନେକ ହ୍ୟାକିଂ ଓ ଠକାମିର କାରଣ ହେବ। ମୋ ଦେଖିବାରେ ଏହା ହେଉଛି ସାଂଘାତିକ ତଥ୍ୟ ଲିକ୍ ଘଟଣା। ନମ୍ବର 15, ବିଶ୍ୱକପ୍ ଜିତିଲେ ପ୍ରତି ଭାରତୀୟ ଖେଳାଳିଙ୍କୁ ମିଳିବ କୋଟିଏ। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ପୁରୁଷ ହକି ବିଶ୍ୱକପରେ ଭାରତ ବିଜେତା ହେଲେ ଏହାର ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖାଏଁ ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କମ୍ପ୍ଲେକ୍ସରେ ସ୍ଥାପିତ ବିଶ୍ୱକପ୍ ଭିଲେଜକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଭାରତୀୟ ଖେଳାଳିଙ୍କୁ ଭେଟିଲା ବେଳେ ଏହି ଘୋଷଣା କରିଥିଲେ। ଏହି ଅବସରରେ ସେ ବିଶ୍ୱକପ୍ ଲାଗି ଖେଳାଳିମାନଙ୍କୁ ଶୁଭକାମନା ଜଣାଇଥିଲେ। ପୂର୍ବରୁ ହକି ଇଣ୍ଡିଆ ମଧ୍ୟ ଭାରତୀୟ ଦଳର ଉତ୍ସାହ ବୃଦ୍ଧି ପାଇଁ ବିଶ୍ୱକପ୍ ଜିତିଲେ ପ୍ରତ୍ୟେକ ଖେଳାଳିଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଏବଂ ସହକାରୀ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବାକୁ ଘୋଷଣା କରିଥିଲା। ଉପବିଜେତା ଲାଗି ଯଥାକ୍ରମେ 15 ଲକ୍ଷ ଓ 3 ଲକ୍ଷ ଏବଂ କାଂସ୍ୟ ପାଇଁ 10 ଲକ୍ଷ ଓ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲା। ନମ୍ବର 16, ଦେଶରେ ଖୋଲିବ 10,000 ଜନଔଷଧି କେନ୍ଦ୍ର, 743 ଜିଲ୍ଲା ହେବ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ରାସାୟନିକ ପଦାର୍ଥ ଏବଂ ସାର ମନ୍ତ୍ରଣାଳୟ ଅଧୀନରେ ଥିବା ଆୟୁଷ ବିଭାଗ ଦ୍ୱାରା 2017ରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଦେଶରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଦେଶର 766ଟି ଜିଲ୍ଲା ମଧ୍ୟରୁ 743ଟି ଜିଲ୍ଲାରେ 10,000 ଜନଔଷଧି କେନ୍ଦ୍ର ସ୍ଥାପନ ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାର ଉଦ୍ଘାଟନ ସହିତ ଖୁବ୍ ଶୀଘ୍ର ସାଧାରଣ ଲୋକ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଶସ୍ତା ଔଷଧ ପାଇପାରିବେ। ନମ୍ବର 17, 9 ମାସରେ ପୂରଣ ହେବ ଓଏସସିର 10,000 ପଦବୀ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର 2022ରେ 53ଟି ନିଯୁକ୍ତି ବିଜ୍ଞାପନର ଫଳାଫଳ ଚୂଡ଼ାନ୍ତ ହୋଇଛି। 2022ର ଶେଷ ତ୍ରୈମାସିକରେ ରାଜ୍ୟ ସରକାର 10,000 ପଦବୀ ପାଇଁ ପ୍ରାର୍ଥୀ ଚୟନ କରିବାକୁ ଓଏସଏସସିକୁ କହିଛନ୍ତି। ଓଏସଏସସି ଅଧ୍ୟକ୍ଷ ଅଭୟଙ୍କ ସୂଚନା ଅନୁଯାୟୀ, ନଭେମ୍ବର ଏବଂ ଡିସେମ୍ବରରେ ଅନେକ ଲକ୍ଷ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିସାରିଛନ୍ତି। ବୁଧବାର ଓଏସଏସସି ଦ୍ୱାରା ପ୍ରକାଶିତ ଏକ ଭିଡିଓରେ ଅଭୟ କହିଛନ୍ତି, ଏହି ପଦବୀଗୁଡ଼ିକ ଆସନ୍ତା 9 ମାସ କିମ୍ବା ତା'ଠୁ କମ୍ ସମୟରେ ପୂରଣ ହେବ। ନମ୍ବର 18, ଏମିତି ଭୁଲ ଆଉ ହେବ ନାହିଁ, ଭାରତ ସରକାରଙ୍କୁ କ୍ଷମା ମାଗିଲା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ପକ୍ଷରୁ କରାଯାଇଥିବା ଏକ ଟ୍ୱିଟରେ ଭାରତର ଭୁଲ ମାନଚିତ୍ର ଦର୍ଶାଯାଇଥିବା ପ୍ରସଙ୍ଗକୁ ନେଇ କେନ୍ଦ୍ର ମନ୍ତ୍ରୀ କଡ଼ା ତାଗିଦ କରିବା ପରେ ହ୍ୱାଟ୍ସଆପ୍ କ୍ଷମା ମାଗିଛି। ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି ଯେ ଅଜାଣତରେ ହୋଇଥିବା ଭୁଲ ପାଇଁ କ୍ଷମା ମାଗୁଛି ଏବଂ ଭବିଷ୍ୟତରେ ଏନେଇ ସତର୍କ ରହିବ ବୋଲି ହ୍ୱାଟ୍ସଆପ୍ କହିଛି। ବାସ୍ତବରେ ମେଟା ମାଲିକାନା ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଭିଡିଓ ସେୟାର କରିଥିଲା, ଯେଉଁଥିରେ ଭାରତର ମାନଚିତ୍ର ଭୁଲ ଭାବରେ ଦେଖାଯାଇଥିଲା। ଭିଡିଓରେ ଭାରତର ମାନଚିତ୍ରରେ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଚୀନ ଦ୍ୱାରା ଦାବି କରାଯାଉଥିବା କିଛି ଭାରତୀୟ ଅଞ୍ଚଳକୁ ଛାଡ଼ି ଦିଆଯାଇଥିଲା। ନମ୍ବର 19, 19 କେଜି ଗ୍ୟାସ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି। ଅଏଲ ମାର୍କେଟିଂ କମ୍ପାନୀ ସବୁ ବ୍ୟବସାୟିକ ବର୍ଗର 19 କେଜି ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି।
ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପାଇବା ଯୋଗୁଁ ରେସ୍ତୋରାଁ ଏବଂ ହୋଟେଲ ଆଦି ପ୍ରଭାବିତ ହେବେ। କିନ୍ତୁ ଘରୋଇ ରନ୍ଧନ ପାଇଁ ବ୍ୟବହୃତ ଏଲପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଶେଷଥର ପାଇଁ ଅଏଲ ମାର୍କେଟିଂ କମ୍ପାନୀ ସବୁ 2022 ଜୁଲାଇ 6 ତାରିଖରେ ଘରୋଇ ରନ୍ଧନ ନିମନ୍ତେ ବ୍ୟବହୃତ ଗ୍ୟାସ ସିଲିଣ୍ଡରର ଦର ବୃଦ୍ଧି କରିଥିଲେ। ନମ୍ବର 20, ନୂଆ ନିୟମ, ବୀମା ପଲିସି ପାଇଁ କେୱାଇସି, ନୂଆ ବ୍ୟାଙ୍କ ଲକର ନିୟମ। ସ୍ୱାସ୍ଥ୍ୟ, ଭ୍ରମଣ, ମୋଟର ଆଦି ବୀମା ପଲିସି କ୍ରୟ ପୂର୍ବରୁ ପଲିସିଧାରୀଙ୍କୁ କେୱାଇସି ଦାଖଲ କରିବା ବାଧ୍ୟତାମୂଳକ ହେବ। ବୀମା ଦାବି ବାବଦ ରାଶି ଯଦି 1 ଲକ୍ଷ ଟଙ୍କାରୁ ଅଧିକ ରହୁଥିଲା, ତାହେଲେ ପୂର୍ବରୁ ପାନ୍ ଏବଂ ଆଧାର ନମ୍ବରର ଆବଶ୍ୟକତା ରହୁଥିଲା। କିନ୍ତୁ ନୂଆବର୍ଷରୁ ସ୍ୱାସ୍ଥ୍ୟ, ଭ୍ରମଣ, ଗାଡ଼ି ଆଦି ବୀମା ପଲିସି କରୁଥିବା ଗ୍ରାହକମାନଙ୍କୁ ପ୍ୟାନ୍ କାର୍ଡ, ଆଧାର, ଭୋଟର ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ଠିକଣା ଏବଂ ପରିଚୟପତ୍ର ପ୍ରଦାନ କରିବାକୁ ହେବ। ସବୁ ଲକରଧାରୀମାନଙ୍କ ସହ ନୂଆ ଲକର ରାଜିନାମା 2023 ଜାନୁଆରୀ 1 ସୁଦ୍ଧା କରିବା ଲାଗି ରିଜର୍ଭ ବ୍ୟାଙ୍କ ସମସ୍ତ ଅଗ୍ରଣୀ ବ୍ୟାଙ୍କଗୁଡ଼ିକୁ କହିଛି। ନୂଆ ଲକର ନିୟମ ମଧ୍ୟ ଏହି ତାରିଖରୁ କାର୍ଯ୍ୟକାରୀ ହେବ। ନମ୍ବର 21, ନୂଆ ଖାଦ୍ୟ ସୁରକ୍ଷା ଯୋଜନା, ଦୁଇଟି ଯୋଜନାର ମିଶ୍ରଣ ହେବ। କେନ୍ଦ୍ର ସରକାର ଏକ ନୂଆ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିବେ। ଏହି ଯୋଜନା ଅଧୀନରେ ଦୁଇଟି ପୁରୁଣା ଯୋଜନାର ମିଶ୍ରଣ ହେବ। ଏଥିସହିତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ଅଗ୍ରାଧିକାର ପରିବାର ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ମାଗଣାରେ ଖାଦ୍ୟଶସ୍ୟ ଦିଆଯିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଦେଶର 81.35 କୋଟି ଲୋକଙ୍କୁ 5.33 କୋଟି ସୁଲଭ ମୂଲ୍ୟ ଦୋକାନ ଜରିଆରେ ଏକ ବର୍ଷ ପାଇଁ ମାଗଣାରେ ଖାଦ୍ୟଶସ୍ୟ ପ୍ରଦାନ କରାଯିବ। ଏହି ସମନ୍ୱିତ ଯୋଜନାରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 22, ଆଇସିସି ପୁରୁଷ ବିଶ୍ୱକପ୍ 2023 ପାଇଁ 20 ଖେଳାଳିଙ୍କୁ ବାଛିଲା BCCI. Board of Control for Cricket in India ICC ପୁରୁଷ ବିଶ୍ୱକପ୍ 2023 ପାଇଁ 20 ଖେଳାଳିଙ୍କୁ ତାଲିକାଭୁକ୍ତ କରିଛି। ଏହି ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ ଶେଷରେ ପ୍ରଦର୍ଶନୀ ପାଇଁ ଏକ ଶକ୍ତିଶାଳୀ 15 ଜଣିଆ ଦଳକୁ ବାଛିବା ଲକ୍ଷ୍ୟରେ ବୋର୍ଡର ବାର୍ଷିକ ସାଧାରଣ ସଭାରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଟୁର୍ଣ୍ଣାମେଣ୍ଟ ପାଇଁ ଏହି 20 ଖେଳାଳିଙ୍କ ଉପଯୁକ୍ତ ପ୍ରସ୍ତୁତି ନିଶ୍ଚିତ କରିବାକୁ ଦଳର ଆଗାମୀ ମ୍ୟାଚରେ ସେମାନଙ୍କୁ ନିର୍ଦ୍ଦିଷ୍ଟ କ୍ରମାନ୍ୱୟରେ ଖେଳାଇବାକୁ ସୁଯୋଗ ଦିଆଯିବ। ଖେଳାଳିଙ୍କ ତାଲିକା ଆସିବା ପୂର୍ବରୁ ମୁମ୍ବାଇ ହୋଟେଲରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ, ଅଧିନାୟକ ରୋହିତ ଶର୍ମା, ଏନସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଏବଂ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ପ୍ରାୟ 4 ଘଣ୍ଟା ଧରି ଆଲୋଚନା କରିଥିଲେ। ନମ୍ବର 23, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, କୋଭିଡ ନିୟମ ମାନିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ମାର୍ଚ୍ଚ 1ରୁ ବିଜ୍ଞାନ ବିଭାଗ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 2ରେ କଳା ଓ ବାଣିଜ୍ୟ ଏବଂ 3ରୁ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଆରମ୍ଭ ହେବ। ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ଥିଓରି ପରୀକ୍ଷା ହେବାକୁ ଥିବାବେଳେ ଫେବୃଆରୀ 1ରୁ 10 ତାରିଖ ପର୍ଯ୍ୟନ୍ତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ହେବ। ନମ୍ବର 24, ସମ୍ପତ୍ତି ତାଲିକା ନ ଦେଲେ ପଦୋନ୍ନତି ମିଳିବନି। ସମସ୍ତ ସରକାରୀ ଚାକିରିଆ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସେମାନଙ୍କର ଜାନୁଆରୀ 1, 2022 ପର୍ଯ୍ୟନ୍ତ ଥିବା ସମସ୍ତ ସମ୍ପତ୍ତିର ବାର୍ଷିକ ତାଲିକା ଚଳିତ ଜାନୁଆରୀ 31 ତାରିଖ ମଧ୍ୟରେ ଦାଖଲ କରିବେ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଥିବା ଫର୍ମାଟ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଏହାର ମୂଲ୍ୟ ଆକଳନ କରି ଅପଲୋଡ କରିବେ। ଯଦି କେହି ଏହି ସମ୍ପତ୍ତି ତାଲିକା ଧାର୍ଯ୍ୟ ସମୟରେ ଦେବେନି, ତେବେ ସେମାନଙ୍କର ପଦୋନ୍ନତି ସମୟରେ ତାଙ୍କୁ ବିଚାରକୁ ନିଆଯିବନି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ, ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମ 2021 ଅନୁଯାୟୀ ସମସ୍ତ ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତିର ତାଲିକା ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ଘୋଷଣା କରିବେ। ତେଣୁ ଏହା ନକଲେ ପୂର୍ବ ସର୍ତ୍ତ ଅନୁଯାୟୀ ପଦୋନ୍ନତି ଦିଆଯିବ ନାହିଁ। ନମ୍ବର 25, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ବର୍ଷ ଯାଏଁ ବଢ଼ିବ ନାହିଁ ବିଦ୍ୟୁତ ଦର। ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏଁ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖି ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ହୋଇପାରେ ବୋଲି କିଛି ଗଣମାଧ୍ୟମ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ନୂଆବର୍ଷରୁ ବିଦ୍ୟୁତ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଏନେଇ କିଛି ଗଣମାଧ୍ୟମରେ ଜୋରଦାର ଖବର ପ୍ରସାରଣ କରୁଥିଲେ। ନମ୍ବର 26, ଓସିଏସ୍ ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ଓସିଏସ୍ ଆଶାୟୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓସିଏସ୍ 2019, 2020 ଓ 2021 ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବୟସ ଅତିକ୍ରାନ୍ତ କରିଥିଲେ ବି ଆଉ ଥରେ ପରୀକ୍ଷା ଦେଇପାରିବେ। ବିଭିନ୍ନ ସମୟରେ ଏନେଇ ଦାବି ହୋଇ ଆସୁଥିବା ବେଳେ ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ନମ୍ବର 27, ନଜରରେ 2024 ସାଧାରଣ ନିର୍ବାଚନ, ଲୋକାର୍ପଣ ହେବ ବହୁ ରେଳ ପ୍ରକଳ୍ପ। 2024ରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ରେଳ ମନ୍ତ୍ରାଳୟ ଫୋକସରେ ଓଡ଼ିଶା। ନିର୍ବାଚନକୁ ନଜରରେ ରଖି 2023ରେ ଏକାଧିକ ପୁରୁଣା ପ୍ରକଳ୍ପ କାର୍ଯ୍ୟ ଶେଷ ସହ ନୂଆ ଟ୍ରେନ୍ ଚଳାଇବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏମିତିକି ଏପ୍ରିଲ ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି 3ରୁ 4ଟି ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଯେଉଁଥିରେ ବହୁ ପ୍ରତୀକ୍ଷିତ ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପ ରହିଛି। ହରିଦାସପୁର ପାରାଦୀପ ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ନେଇ ମଧ୍ୟ ପ୍ରସ୍ତୁତି ସରିଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଏପ୍ରିଲ ମେ ମାସରେ ଏହି ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ଅନୁଯାୟୀ 2023 ମାର୍ଚ୍ଚ ସୁଦ୍ଧା ବନ୍ଦେ ଭାରତ ଟ୍ରେନ୍ ସହ ଜାନୁଆରୀ 25ରେ ଜଗନ୍ନାଥ ସର୍କିଟ ଟ୍ରେନ୍ ଚାଲିବ। ନମ୍ବର 28, କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା, କହିଲେ ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା ବୋଲି କହି ସୁପ୍ରିମକୋର୍ଟ ନରେନ୍ଦ୍ର ମୋଦି ସରକାରଙ୍କ 2016ର ବିମୁଦ୍ରୀକରଣ ପଦକ୍ଷେପକୁ ବୈଧ ବୋଲି ଘୋଷଣା କରିଛନ୍ତି। ବ୍ୟାଙ୍କ ନୋଟର ସମସ୍ତ ସିରିଜକୁ ବିମୁଦ୍ରୀକରଣ କରିବା ନିମନ୍ତେ କେନ୍ଦ୍ର ସରକାରଙ୍କର କ୍ଷମତା ଥିଲା ବୋଲି କହି ସୁପ୍ରିମକୋର୍ଟ କହିଛନ୍ତି ଯେ 2016 ନଭେମ୍ବର 8 ତାରିଖର ନିଷ୍ପତ୍ତିକୁ ଅପ୍ରାସଙ୍ଗିକ ବା ପରିଣାମଠାରୁ ପଦକ୍ଷେପ କଠୋର ବୋଲି ମଧ୍ୟ କୁହାଯାଇ ପାରିବ ନାହିଁ। ସ୍ମରଣଯୋଗ୍ୟ, 2016 ନଭେମ୍ବର 8 ତାରିଖ ଦିନ ସରକାର ଦେଶରେ ପ୍ରଚଳିତ 500 ଓ 1000 ଟଙ୍କିଆ ନୋଟକୁ ଅଚଳ ବୋଲି ଘୋଷଣା କରିଥିଲେ। ନମ୍ବର 29, ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପ୍ରସଙ୍ଗ, ଖର୍ଚ୍ଚ ଚୂଡ଼ାନ୍ତ ହୋଇନି, ବିମାନ ଉଡ଼ିବ କେମିତି? ଭୁବନେଶ୍ୱରରୁ ବିଦେଶକୁ ବିମାନ ଉଡ଼ାଣ ନିତାନ୍ତ ଆବଶ୍ୟକ। ତାହା ଏବେ ରାଜ୍ୟ ସରକାର ହେଜିଛନ୍ତି। ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଗତ 27ରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଇଣ୍ଡିଗୋ ବିମାନ ଭୁବନେଶ୍ୱରରୁ ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ଉଡ଼ାଣ କରିବ। ଏଥିନିମନ୍ତେ ରାଜ୍ୟ ସରକାର ବିମାନ ଚଳାଚଳ ଖର୍ଚ୍ଚ ବହନ କରିବେ ଏବଂ ବିମାନ ଟିକେଟ୍ ବୁକିଂ ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପେ ପାଇବେ। କିନ୍ତୁ ଏଥିପାଇଁ ସରକାର କେତେ ଖର୍ଚ୍ଚ କରିବେ ତାହା କୁହାଯାଇନାହିଁ। ନମ୍ବର 30, ଦେଶରେ ସର୍ବୋଚ୍ଚ ସ୍ତରରେ ବେକାରୀ ହାର। ନୂଆବର୍ଷ ଅର୍ଥନୀତି ପାଇଁ ଖରାପ ଖବର ଆଣିଛି। ଦେଶରେ ବେକାରୀ ହାର ଗତ ଡିସେମ୍ବରରେ 8.30 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି 16 ମାସ ମଧ୍ୟରେ ସର୍ବୋଚ୍ଚ। Centre for monitoring Indian economy ପକ୍ଷରୁ ରବିବାର ପ୍ରକାଶିତ ତଥ୍ୟରୁ ଏହା ଜଣାପଡ଼ିଛି। ସହରାଞ୍ଚଳରେ ବେକାରୀ ହାର 10.09 ପ୍ରତିଶତକୁ ବୃଦ୍ଧି ପାଇଛି। ନଭେମ୍ବର ମାସରେ ଏହା 8.96 ପ୍ରତିଶତ ରହିଥିଲା। ଅନ୍ୟପକ୍ଷରେ ଆଶ୍ୱାସନାର ବିଷୟ ହେଲା, ଗ୍ରାମାଞ୍ଚଳରେ ବେକାରୀ ହାର ହ୍ରାସ ପାଇଛି। ଗତ ନଭେମ୍ବରରେ ଗ୍ରାମାଞ୍ଚଳରେ ବେକାରୀ ହାର 7.55% ଥିବାବେଳେ ଡିସେମ୍ବରରେ ଏହା 7.44 ପ୍ରତିଶତକୁ କମିଛି। ନମ୍ବର 31, ଦ୍ରାବିଡ଼ଙ୍କ ପରେ ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ଟିମ୍ ଇଣ୍ଡିଆର କୋଚ୍। ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଯୋଗୁଁ ଚିନ୍ତିତ ଥିବା ବିସିସିଆଇ ହଠାତ୍ ସକ୍ରିୟ ହୋଇଯାଇଛି। ଏପରିକି ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପରବର୍ତ୍ତୀ କାର୍ଯ୍ୟପନ୍ଥା ଏବେଠାରୁ ଚିନ୍ତା କରାଗଲାଣି। ବିଶ୍ୱକପ୍ ପରେ ବର୍ତ୍ତମାନର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବ। ଏହାପରେ ଦ୍ରାବିଡ଼ଙ୍କୁ ଆଉ ସମ୍ପ୍ରସାରଣ ଦେଇ ନପାରେ ବିସିସିଆଇ। ତାଙ୍କ ବଦଳରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ବର୍ତ୍ତମାନ ଜାତୀୟ କ୍ରିକେଟ୍ ଏକାଡେମୀର ମୁଖ୍ୟ ଥିବା ଭିଭିଏସ୍ ଲକ୍ଷ୍ମଣଙ୍କୁ ନୂଆ ମୁଖ୍ୟ କୋଚ୍ କରାଯାଇପାରେ ବୋଲି ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 32, ନ୍ୟାସନାଲ ଏଜୁକେସନ ପଲିସି ସମ୍ପର୍କରେ ମତ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, 3 ବର୍ଷ ବୟସରୁ ବାଲବାଟିକା ଆରମ୍ଭ।
ନ୍ୟାସନାଲ ଏଜୁକେସନ ପଲିସି ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ 3 ବର୍ଷ ବୟସରୁ ବାଲବାଟିକା ଆରମ୍ଭ ହେବ। ପ୍ରଥମ 5 ବର୍ଷର ଟିଚିଂ ଲର୍ଣ୍ଣିଂ ପୁସ୍ତକ ଆସନ୍ତା ଜାନୁଆରୀ 26 ସରସ୍ୱତୀ ପୂଜାରେ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର ଆହୁରି ବି କହିଛନ୍ତି ଯେ ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳ ଯୋଜନା ହେଉଛି ନୂଆ ପାଠ୍ୟକ୍ରମ। 3 ବର୍ଷ ବୟସରୁ ବାଲବାଟିକା ଆରମ୍ଭ ହେବ। ବାଲବାଟିକା 3 ବର୍ଷ ଏବଂ ଷ୍ଟାଣ୍ଡାର୍ଡ 1 ଓ 2 ହେଉଛି ପ୍ରଥମ ପାହାଚ। ତୃତୀୟ, ଚତୁର୍ଥ ଓ ପଞ୍ଚମ ହେଉଛି 3 ବର୍ଷ। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଆଉ 3 ବର୍ଷ। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ହେଉଛି 4 ବର୍ଷ। 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4 ଅର୍ଥାତ୍ 15 ବର୍ଷର ପାଠ୍ୟକ୍ରମ 2023 ଆଉ 24ରେ ପ୍ରକାଶିତ କରାଯିବ। ନମ୍ବର 33, 2030 ସୁଦ୍ଧା ଜନସଂଖ୍ୟାରେ ଟୋକିଓକୁ ଟପିବ ଦିଲ୍ଲୀ। 7 ବର୍ଷରେ ଦିଲ୍ଲୀ ଏନସିଆର ହେବ ବିଶ୍ୱର ସର୍ବାଧିକ ଜନବହୁଳ ମହାନଗରୀ। ଦିଲ୍ଲୀ ଏନସିଆର ବିଶ୍ୱର ସର୍ବାଧିକ ଜନବହୁଳ ମହାନଗରୀରେ ପରିଣତ ହେବା ଦିଗରେ ଅଗ୍ରସର ହେଉଛି। ଜାତିସଂଘ ବିଶ୍ୱ ସହରୀକରଣ ସମ୍ଭାବନାର ଆକଳନ ଅନୁସାରେ ଦିଲ୍ଲୀ ଏନସିଆର, ରାଜଧାନୀ ଦିଲ୍ଲୀ ଏବଂ ନୋଏଡା ଓ ଗୁରଗାଁଓ ସମେତ ଏହାର ଆଖପାଖ ହରିୟାଣା ଓ ଉତ୍ତରପ୍ରଦେଶର ସହରାଞ୍ଚଳ 2030 ସୁଦ୍ଧା ଏହି ମାନ୍ୟତା ଲାଭ କରିବ। 2020ରେ ପ୍ରାୟ 30 ନିୟୁତ ଜନସଂଖ୍ୟା ବିଶିଷ୍ଟ ଦିଲ୍ଲୀ ଏନସିଆର ଟୋକିଓକୁ ତଳକୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜନବହୁଳ ମହାନଗରୀ ଭାବେ ଗଣା ହେଉଛି। ଆସନ୍ତା 7 ବର୍ଷରେ ଏଥିରେ ଆଉ 9 ନିୟୁତ ଲୋକ ଯୋଡ଼ି ହୋଇ ଏହା ଟୋକିଓକୁ ଟପିଯିବା ଆଶା କରାଯାଉଛି। ନମ୍ବର 34, ଜଷ୍ଟିସ ନାଗରତ୍ନା କିଏ? ହୋଇପାରନ୍ତି ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି। ବିମୁଦ୍ରୀକରଣକୁ ବିରୋଧ କରିଥିବା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ଏକମାତ୍ର ସଦସ୍ୟା ଜଷ୍ଟିସ ବି.ଭି. ନାଗରତ୍ନା ହେଉଛନ୍ତି କର୍ଣ୍ଣାଟକର ବାସିନ୍ଦା। ବେଙ୍ଗାଲୁରୁରୁ ଜଣେ ଆଇନଜୀବୀ ଭାବେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 2008ରେ କର୍ଣ୍ଣାଟକ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। 2 ବର୍ଷ ପରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଥିଲା। କୁହାଯାଉଛି ଯେ ନାଗରତ୍ନା ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହେବାର ସମ୍ଭାବନା ରହିଛି। ଯଦି କେନ୍ଦ୍ର ସରକାର ତାଙ୍କ ନାମକୁ ମଞ୍ଜୁରୀ ଦେବେ, ତେବେ 2027ରେ ସେ ପ୍ରଧାନ ବିଚାରପତି ହୋଇପାରିବେ। ନମ୍ବର 35, ଏଥର ଭୟଙ୍କର ହେବ ମାନ୍ଦାବସ୍ଥା: ଆଇଏମଏଫ। ଚିନ୍ତାଜନକ ଖବର ଦେଇଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବିଶ୍ୱର ଏକ ତୃତୀୟାଂଶ ଦେଶରେ ମାନ୍ଦାବସ୍ଥା ଦେଖାଦେବ ଏବଂ ତାହା ଗତବର୍ଷ ତୁଳନାରେ ଆହୁରି ଭୟଙ୍କର ହୋଇପାରେ ବୋଲି ଆଇଏମଏଫ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା କହିଛନ୍ତି। ଆମେରିକା, ୟୁରୋପ ଏବଂ ଚୀନ ଅର୍ଥନୀତିରେ ଆହୁରି ଅବନତି ଘଟିବ। ଯେଉଁ ଦେଶଗୁଡ଼ିକରେ ମାନ୍ଦାବସ୍ଥା ଦେଖାଦେବନି, ସେମାନେ ମଧ୍ୟ ପ୍ରଭାବିତ ହେବେ। ବିଶ୍ୱର କୋଟି କୋଟି ଲୋକ ମାନ୍ଦାବସ୍ଥାର ପ୍ରଭାବ ଅନୁଭବ କରିବେ ବୋଲି ସେ କହିଛନ୍ତି। ନମ୍ବର 36, ପୁରୁଣା ଗାଡ଼ି ପାଇଁ ନୂଆ ନିୟମ। ଭିଣ୍ଟେଜ ବା 50 ବର୍ଷରୁ ଅଧିକ ପୁରାତନ ଭିଣ୍ଟେଜ ଏଣିକି ଅଳିଆ ଗଦାକୁ ଯିବ ନାହିଁ। ଏହି ଭିଣ୍ଟେଜ ଗାଡ଼ିଗୁଡ଼ିକୁ ଆଉ ସ୍କ୍ରାପରେ ବିକ୍ରି କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ରାଜପଥ ମନ୍ତ୍ରାଳୟ ଭିଣ୍ଟେଜ ଗାଡ଼ିଗୁଡ଼ିକର ପଞ୍ଜୀକରଣ ପାଇଁ ଅନୁମତି ଦେବା ପରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏହାକୁ କାର୍ଯ୍ୟକାରୀ କରିଛି। ଭିଣ୍ଟେଜ ଗାଡ଼ିର ମାଲିକ ଯାନର ଐତିହ୍ୟକୁ ସଂରକ୍ଷିତ ତଥା ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ସିଏମଭି ନିୟମ 1989 ଆଧାରରେ ଭିଣ୍ଟେଜ ଗାଡ଼ିଗୁଡ଼ିକର ପଞ୍ଜୀକରଣ ଅନୁମତି ପ୍ରଦାନ କରିଛି। ଓଡ଼ିଶା ପରିବହନ ବିଭାଗ ଏଥିପାଇଁ ଭିଣ୍ଟେଜ ପଞ୍ଜୀକରଣ ମାର୍କ ଭିଏ ସିରିଜ ସହିତ ଭିଣ୍ଟେଜ ଗାଡ଼ିର ପଞ୍ଜୀକରଣ ଅନୁମତି ପ୍ରଦାନ କରିଛି। ନମ୍ବର 37, ପିଏମ କିଷାନରେ ନୂଆ କେଁ, 45% ହିତାଧିକାରୀଙ୍କୁ ମିଳିନି ସହାୟତା। ବର୍ଷାଧିକ କାଳ ଧରି ହୋଇନଥିବା ଜମି ବନ୍ଦୋବସ୍ତ, ଚକବନ୍ଦୀ ଓ ମ୍ୟୁଟେସନ ଏବେ ଓଡ଼ିଶା ଚାଷୀଙ୍କ ଉନ୍ନତିରେ ବାଧକ ସାଜିଛି। ଏହାର ସିଧାସଳଖ ପ୍ରଭାବ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ଉପରେ ପଡ଼ିଛି। ରାଜ୍ୟର ପାଖାପାଖି 45% ଚାଷୀ ଏହି ଯୋଜନାରେ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଜଣାଯାଇଛି। ଏହି ଯୋଜନାର ଲାଭ ନେବା ପାଇଁ କେନ୍ଦ୍ର ସରକାର ଗତବର୍ଷ ନିୟମରେ କିଛିଟା ପରିବର୍ତ୍ତନ ଆଣିଥିବାରୁ ଏହି ସମସ୍ୟା ହୋଇଥିବା ଜଣାଯାଇଛି। ନୂଆ ନିୟମ ଅନୁଯାୟୀ ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ଜମି ରେକର୍ଡର ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଜମିର ମାଲିକାନା ଏବଂ ପ୍ଲଟ ନମ୍ବର ସହ ଅନ୍ୟାନ୍ୟ ବିଷୟ ଉଲ୍ଲେଖ କରିବାକୁ ହେବ। କିନ୍ତୁ ଅଧିକାଂଶ ଚାଷୀଙ୍କ ନାମରେ ଜମିର ମାଲିକାନା ନାହିଁ। ବହୁ ଚାଷୀଙ୍କ ଜମି ସେମାନଙ୍କ ବାପା, ଜେଜେବାପାଙ୍କ ନାମରୁ ପରିବର୍ତ୍ତନ ହୋଇନାହିଁ। ଏଥିଯୋଗୁଁ ସେମାନଙ୍କୁ ଜମି ମାଲିକାନାର ପ୍ରମାଣ ଦାଖଲ କରିବାକୁ ଅସୁବିଧା ହେଉଛି। ଫଳରେ ଆଗରୁ ସହାୟତା ପାଇଆସୁଥିବା ଓଡ଼ିଶାର ବହୁ ଚାଷୀ ଗତବର୍ଷର ଅଗଷ୍ଟ ନଭେମ୍ବର କିସ୍ତି ଟଙ୍କା ବି ପାଇନାହାନ୍ତି। ତେବେ ଏଥିପାଇଁ ରାଜ୍ୟ କି କେନ୍ଦ୍ର ସରକାର ଯିଏ ବି ଦାୟୀ ହୁଅନ୍ତୁ, ଚାଷୀଙ୍କ ପାଇଁ କିନ୍ତୁ ଏହି ଯୋଜନା ପ୍ରହସନ ପାଲଟିଛି। ନମ୍ବର 38, 2022ରେ ରେକର୍ଡ 38 ଲକ୍ଷ କାର ବିକ୍ରି। ଭାରତୀୟ ଅଟୋମୋବାଇଲ ଶିଳ୍ପ ଲାଗି 2022 ଏକ ସଫଳ ବର୍ଷ ସାବ୍ୟସ୍ତ ହୋଇଛି। ଏହି ବର୍ଷ ଦେଶରେ 38 ଲକ୍ଷରୁ ଅଧିକ କାର ବିକ୍ରି ହୋଇଛି, ଯାହା ଏକ ବହୁତ ବଡ଼ ରେକର୍ଡ। କରୋନା ମହାମାରୀରେ ଗାଡ଼ି ଶିଳ୍ପ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। 2022ରେ କିନ୍ତୁ 2018 ତୁଳନାରେ ଅଧିକ ଗାଡ଼ି ବିକ୍ରି ହୋଇଥିବାରୁ ସ୍ଥିତିରେ ପୂର୍ଣ୍ଣ ସୁଧାର ହୋଇଥିବାର ସଙ୍କେତ ମିଳିଛି। 2021 ତୁଳନାରେ 2022ରେ 23.1% ଅଧିକ କାର ବିକ୍ରି ହୋଇଛି। 2021ରେ 30.8 ଲକ୍ଷ ଗାଡ଼ି ବିକ୍ରି ହୋଇଥିଲା। 2018ରେ 33.8 ଲକ୍ଷ ଗାଡ଼ି ବିକ୍ରି ହୋଇଥିଲା। ନମ୍ବର 39, ବର୍ଷେ ଯାଏଁ ମାଗଣାରେ ମିଳିବ ଚାଉଳ। ରାଜ୍ୟ ସରକାର ଖର୍ଚ୍ଚ କରିବେ 185 କୋଟି ଟଙ୍କା। ବିପିଏଲ୍ ପରିବାରରେ ରହୁଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ମାସକୁ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବେ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ ବର୍ଷେ ପର୍ଯ୍ୟନ୍ତ ମାଗଣାରେ ଚାଉଳ ଦେବେ। 2023 ଜାନୁଆରୀଠାରୁ ଡିସେମ୍ବର ଯାଏଁ ଏହି ଚାଉଳ ମାଗଣାରେ ମିଳିବ। ମାଗଣା ଚାଉଳ ମିଳିବା ନେଇ ଘୋଷଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମାସିକ ମୁଣ୍ଡପିଛା ମିଳିବ 5 କିଲୋ ଚାଉଳ। ଏଥିପାଇଁ ରାଜ୍ୟ ସରକାର 185 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 40, ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ। ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ, ଅବାଟରେ ଖର୍ଚ୍ଚ ହେଉଛି ଭକ୍ତଙ୍କ ଦାନ। ଆୟରେ ଶ୍ରୀମନ୍ଦିର ପ୍ରଶାସନ ବହୁ ପଛରେ ପଡ଼ିଥିବା ବେଳେ ବହୁଗୁଣା ବ୍ୟୟ ଏବେ ଚିନ୍ତା ବଢ଼ାଇଗଲାଣି। ଶ୍ରୀମନ୍ଦିରର ତିନି ଭକ୍ତ ନିବାସ କିଭଳି କ୍ଷତିରେ ଚାଲିଛି, ତାର ତଥ୍ୟ ପ୍ରମାଣ ନିକଟରେ ଖବରକାଗଜରେ ପ୍ରକାଶ ପାଇଥିଲା। ଏବେ ରଥଯାତ୍ରା, ଚନ୍ଦନଯାତ୍ରାରେ ପ୍ରାପ୍ୟ ପାଉଣାକୁ ନେଇ ଯେଉଁ ରୋଚକ ତଥ୍ୟ ଆସିଛି, ତାହା ମୁଣ୍ଡରେ ହାତ ଦେବା ଭଳି। ଯେଉଁଠି ମାତ୍ର 15 ଲକ୍ଷର ଖର୍ଚ୍ଚ ଅଟକଳ କରାଯାଇଥିଲା, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗତ ଏପ୍ରିଲରୁ ଜୁନ ଖର୍ଚ୍ଚ ଦେଖିଲେ ଯେଉଁଠି 2 କୋଟି ଟଙ୍କା ଭିତରେ ଖର୍ଚ୍ଚ ଅଟକଳ କରାଯାଇଥିଲା, ସେଠି 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହା ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ନମ୍ବର 41, ମାର୍ଚ୍ଚ ଦ୍ୱିତୀୟ ତୃତୀୟ ସପ୍ତାହରେ ଚତୁର୍ଥ ଲହର, ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଦେଶରେ କରୋନାର ଚତୁର୍ଥ ଲହର ଆସିପାରେ। ୟୁକେର ଗୋଟିଏ ସଂସ୍ଥାର ମଡେଲ ଅନୁସାରେ ଚଳିତ ମାସ 13ରୁ 15 ତାରିଖ ମଧ୍ୟରେ ଚୀନରେ ଶୀର୍ଷ ସଂକ୍ରମଣ ଛୁଇଁପାରେ। ଏହି ସମୟରେ ସେଠାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଓ ମୃତ୍ୟୁ ସଂଖ୍ୟା 25,000 ପାର କରିବ। ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ କୌଣସି ମଡେଲ ଆସିନାହିଁ। ତଥାପି ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ ବୋଲି ଗୋଟିଏ ମଡେଲ ଅନୁମାନ କରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତି। ନମ୍ବର 42, ଏହି ଦେଶରୁ ପୁଣି ଭାରତ ଆସିପାରନ୍ତି 12ଟି ଚିତା, ଶେଷ ପର୍ଯ୍ୟାୟରେ ପହଞ୍ଚିଲା କଥାବାର୍ତ୍ତା। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ସେପ୍ଟେମ୍ବର ମାସରେ ଛଡ଼ାଯାଇଥିବା 8ଟି ଚିତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି 8ଟି ଚିତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଅବସରରେ ଜାତୀୟ ଉଦ୍ୟାନରେ ଛାଡ଼ିଥିଲେ। ତେବେ ବର୍ତ୍ତମାନ ନୂଆ ଖବର ସାମ୍ନାକୁ ଆସିଛି ଯେ ଜାନୁଆରୀରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତା ଭାରତରେ ପହଞ୍ଚି ପାରନ୍ତି। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏକ ସୂତ୍ର ଅନୁଯାୟୀ ଦକ୍ଷିଣ ଆଫ୍ରିକା କର୍ତ୍ତୃପକ୍ଷଙ୍କ ସହ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ 12ଟି ଚିତା ସ୍ଥାନାନ୍ତର କରିବାକୁ ଆଲୋଚନା ଶେଷ ପର୍ଯ୍ୟାୟରେ ରହିଛି ଏବଂ ଜାନୁଆରୀରେ ଏହି ଚିତାମାନେ ପହଞ୍ଚି ପାରନ୍ତି। ନମ୍ବର 43, ଟୋକିଓ ଛାଡ଼ି ଚାଲିଯିବାକୁ ପରିବାରର ସନ୍ତାନ ପିଛା 1 ନିୟୁତ ୟେନ୍ ଦେଉଛି ଜାପାନ, ରିପୋର୍ଟରେ ପ୍ରକାଶ। ଦେଶର ମଫସଲ ଅଞ୍ଚଳରେ ଜନସଂଖ୍ୟା ହ୍ରାସ ପାଉଥିବାରୁ ରାଜଧାନୀ ଟୋକିଓ ଛାଡ଼ିଯିବା ପାଇଁ ଜାପାନ ପରିବାରର ପ୍ରତ୍ୟେକ ସନ୍ତାନ ପିଛା 1 ନିୟୁତ ୟେନ୍ ପ୍ରାୟ 6,33,000 ଟଙ୍କା ପ୍ରଦାନ କରିବ ବୋଲି ଟାଇମ୍ ପତ୍ରିକା ରିପୋର୍ଟ କରିଛନ୍ତି। ଏହି ନୂତନ ପ୍ରସ୍ତାବ ଅନୁସାରେ ଟୋକିଓ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଯଦି କୌଣସି ପରିବାର ରାଜି ହୁଅନ୍ତି, ସାହାଯ୍ୟ ଭାବେ ସେ ପରିବାରରେ ଥିବା ସନ୍ତାନ ସନ୍ତତିଙ୍କ ପିଛା 1 ନିୟୁତ ୟେନ୍ ଦିଆଯିବ। ଯଦି କୌଣସି ପରିବାରରେ ଦୁଇଟି ସନ୍ତାନ ଥିବେ, ତାଙ୍କୁ 3 ନିୟୁତ ୟେନ୍ ସହାୟତା ମିଳିବ। ନମ୍ବର 44, ଭାରତ ବୈଜ୍ଞାନିକ ଦୃଷ୍ଟିକୋଣ ସହିତ ଅଗ୍ରସର ହେଉଛି, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 108ତମ ଭାରତୀୟ ବିଜ୍ଞାନ କଂଗ୍ରେସର ଉଦ୍ଘାଟନ କରି କହିଛନ୍ତି ଯେ ବିଜ୍ଞାନ ସେତେବେଳେ ବିରାଟ ସଫଳତା ହାସଲ କରିପାରିବ, ଯେତେବେଳେ ଏହା ବିଜ୍ଞାନାଗାରରୁ ବାହାରି ଦୈନନ୍ଦିନ ଜୀବନ ଯାଏଁ ପହଞ୍ଚିପାରିବ। ଭାରତ ଏବେ ବୈଜ୍ଞାନିକ ଦୃଷ୍ଟିକୋଣ ସହିତ ଆଗକୁ ବଢ଼ୁଛି ଏବଂ ଆଗାମୀ 25 ବର୍ଷ ପାଇଁ ବିଶ୍ୱର ନଜର ଭାରତ ଉପରେ ରହିବ। ରାଷ୍ଟ୍ରସନ୍ତ ତୁକାଦୋଜୀ ମହାରାଜ ନାଗପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ବିଜ୍ଞାନ ସମ୍ମିଳନୀର ଆୟୋଜନ କରାଯାଇଛି। ଏ ବର୍ଷର ବିଜ୍ଞାନ କଂଗ୍ରେସର ଥିମ୍ ହେଉଛି ମହିଳା ସଶକ୍ତିକରଣ ସହ ଧାରଣୀୟ ବିକାଶରେ ବିଜ୍ଞାନ ଓ ପ୍ରଯୁକ୍ତି। ଏହି ସମ୍ମିଳନୀରେ ଧାରଣୀୟ ବିକାଶ ଓ ମହିଳା ସଶକ୍ତିକରଣ ଏବଂ ଏହି ଲକ୍ଷ୍ୟ ହାସଲରେ ବିଜ୍ଞାନ ଓ ପ୍ରଯୁକ୍ତିର ଭୂମିକା ଉପରେ ଆଲୋଚନା କରାଯାଇଛି। ନମ୍ବର 45, ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ଶୋଭାଯାତ୍ରା, ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ଭେଟିଲେ ପ୍ରତିନିଧି। 8 ଦଫା ଦାବିରେ ଦୀର୍ଘ 45 ଦିନ ଧରି ଲୋୟର ପିଏମଜିରେ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀମାନେ ରାଜଧାନୀରେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ଲୋୟର ପିଏମଜିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ଯାଇଥିଲେ। ରାଜମହଲ ଛକରେ ପୁଲିସ ସେମାନଙ୍କୁ ଅଟକାଇଥିଲେ ବି କୌଣସି ଅପ୍ରୀତିକର ପରିସ୍ଥିତି ସେମାନେ ସୃଷ୍ଟି କରିନଥିଲେ। ଅଙ୍ଗନବାଡ଼ି ମହାସଂଘର ପ୍ରତିନିଧିମାନେ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ପ୍ରତିଶ୍ରୁତି ଅନୁସାରେ ଦାବି ପୂରଣ ନହେଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ ପୁଣି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି। ନମ୍ବର 46, ରାଉରକେଲାରେ ହକି ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ, ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। 20,000 ଦର୍ଶକ ବସିବା ପାଇଁ କ୍ଷମତା ରଖିଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନିର୍ମାଣ କାମ ରେକର୍ଡ 15 ମାସ ମଧ୍ୟରେ ଶେଷ ହୋଇଛି। ଷ୍ଟାଡିୟମରେ ଭିନ୍ନକ୍ଷମଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିସହ 9 ମାସ ମଧ୍ୟରେ 225 କୋଠରୀ ବିଶିଷ୍ଟ ଉନ୍ନତମାନର ବିଶ୍ୱକପ୍ ହକି ଗ୍ରାମ ମଧ୍ୟ ନିର୍ମାଣ କରାଯାଇଛି। ନମ୍ବର 47, ମାର୍ଚ୍ଚ 10ରୁ 17 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା। ଘୋଷଣା ହେଲା ମାଟ୍ରିକ ପରୀକ୍ଷାର ତାରିଖ। ଏହା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏହି ଘୋଷଣା ସମୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଏଥର ପରୀକ୍ଷାକୁ ନିର୍ଭୁଲ ଭାବେ କରାଯିବା ଲାଗି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଏଥର ନୋଡାଲ ସେଣ୍ଟରର ପରିବର୍ତ୍ତନ କରାଯିବ ନାହିଁ। ଏଯାଏଁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଫର୍ମ ଫିଲ୍ଅପ୍ ତାରିଖ ଘୋଷିତ ହୋଇନାହିଁ। ଖୁବଶୀଘ୍ର ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା କରାଯିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି କହିଛନ୍ତି। ଚଳିତ ବର୍ଷ ପିଲାମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ନମ୍ବର 48, 5G ସେବା ପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଘଟିବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ଆସିବା ପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଘଟିବ ବୋଲି କେନ୍ଦ୍ର ରେଳ ଓ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଓଡ଼ିଶାରେ 5G telecom ସେବାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହଯୋଗକୁ ଏହା ସମ୍ଭବ ହୋଇଛି। ମୋଦିଜୀ ଓଡ଼ିଶାକୁ ଟେଲିକମ୍ କ୍ଷେତ୍ରରେ ବିକାଶ ଲାଗି 5600 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ 1000 ଟାୱାର ବସାଯିବ। ଏହା ଫଳରେ ପ୍ରାୟ 7000 ଗାଁ ସହ ଟେଲି ଯୋଗାଯୋଗ ହେବ। ଓଡ଼ିଶାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ 100ଟି ନୂଆ ଟାୱାରକୁ କାର୍ଯ୍ୟକ୍ଷମ କରାଯାଇଛି। କଳାହାଣ୍ଡି, ମୟୂରଭଞ୍ଜ, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲାରେ ଏହି ନୂଆ ଟାୱାର ପ୍ରତିଷ୍ଠା କରାଯାଇଛି। ନମ୍ବର 49, ଘରୋଇ ବସ୍ ମାଲିକ ସଂଘ ଧରାଇଲା 9 ଦଫା ଦାବି। 17ରୁ ଅନିର୍ଦ୍ଦିଷ୍ଟ କାଳ ବସ୍ ଚଳାଚଳ ବନ୍ଦ ଧମକ। ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ପରିବହନ କମିଶନର କାର୍ଯ୍ୟକାରୀ କରୁନାହାନ୍ତି। ଏହି ଅଭିଯୋଗ ସହ 9 ଦଫା ଦାବି ରଖି 17 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ସଂଘ ପକ୍ଷରୁ 15 ବର୍ଷ ପୁରୁଣା ଗାଡ଼ି ଚଳାଚଳରେ କଟକଣା ସହିତ ରାଜ୍ୟ ସରକାରଙ୍କ ସ୍କ୍ରାପିଂ ନୀତିକୁ ବିରୋଧ, ବସ୍ ପରମିଟ୍ ପାଇଁ ଗାଡ଼ି ସହିତ ତୃତୀୟ ପକ୍ଷକୁ ହସ୍ତାନ୍ତର ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ପରିବହନ କମିଶନର କାର୍ଯ୍ୟକାରୀ କରାଯିବା, ସ୍ଲିପର ବସ୍‌କୁ ଦିନବେଳା ଚଳାଇବା ପାଇଁ ଅନୁମତି, ମଙ୍ଗୁଳି ସମ୍ବଲପୁର, ବରଗଡ଼ ବଲାଙ୍ଗୀର ଭଳି ଖରାପ ହୋଇ ପଡ଼ିଥିବା ରାଜ୍ୟ, ଜାତୀୟ ରାଜପଥକୁ ମରାମତି କରି କାର୍ଯ୍ୟକ୍ଷମ କରାଯିବା, ସବୁ ବସ୍‌ଷ୍ଟାଣ୍ଡ ପାଇଁ ସମାନ ପାର୍କିଂ ଫି, ବସ୍ ରଖିବା, ଯାତ୍ରୀଙ୍କ ପାଇଁ ବିଶ୍ରାମ ଘର ଯୋଗାଇବା, ବିନା ପରମିଟରେ ରାଜ୍ୟ ଏବଂ ଜାତୀୟ ରାଜପଥରେ ମୋ ବସ୍ ଚଳାଚଳ ବନ୍ଦ ଆଦି ଦାବି ରହିଛି। ନମ୍ବର 50, ପେନସନ ନ ଦେବା ପାଇଁ 4 ବର୍ଷ ରଖିବା ପରେ ବିଦା କରିଦେବେ। ଅଗ୍ନିପଥ ଯୋଜନାକୁ ସମାଲୋଚନା କରି କହିଲେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ଅବସରରେ ରାହୁଲ ଗାନ୍ଧୀ ସେନାର ଅଗ୍ନିପଥ ଯୋଜନାକୁ ସମାଲୋଚନା କରି କହିଛନ୍ତି, ଚାକିରି କାଳ 4 ବର୍ଷକୁ ସୀମିତ କରି ମୋଦି ସରକାର ସେନା କର୍ମଚାରୀଙ୍କ ପେନସନ ନେଇଯାଇଛି। ରାହୁଲ ଗାନ୍ଧୀ କହିଛନ୍ତି, ପୂର୍ବରୁ ଯୁବାମାନେ ସେନାରେ 15 ବର୍ଷ ଚାକିରି କରି ପେନସନ ପାଉଥିଲେ। କିନ୍ତୁ ନରେନ୍ଦ୍ର ମୋଦି ପେନସନ ନ ଦେବାକୁ ବିଚାର କଲେ। ତେଣୁ ଯୁବାମାନଙ୍କୁ 6 ମାସ ତାଲିମ ଦେଇ ବନ୍ଧୁକ ଧରାଇ 4 ବର୍ଷ ରଖିବେ ଓ ଛଟେଇ କରିଦେବେ। ତାପରେ ଆପଣ ବେକାର ହୋଇଯିବେ। ଏହା ହିଁ ନବ ଭାରତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏଇ 50ଟି ବଡ଼ ଖବର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।